ଜୀବବିଜ୍ଞାନର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ମନୁଷ୍ୟର ନିୟନ୍ତ୍ରଣ ସମନ୍ୱୟ। ତୁମେମାନେ ଜାଣିଛ ପିଲାମାନେ, ପରିବେଶ ପରିବର୍ତ୍ତନଶୀଳ। ପରିବର୍ତ୍ତନଶୀଳ ପରିବେଶ ସହ ଖାପ ଖୁଆଇବାକୁ ହେଲେ ଜୀବଟେ ନିଜକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଯେଉଁ ପରିବେଶକୁ ଜୀବଟେ ଯିବ, ସେଇ ପରିବେଶ ଅନୁସାରେ ସେ ନିଜକୁ ପରିବର୍ତ୍ତନ କରେଇବ। ତାହେଲେ ପିଲାମାନେ ଦେଖ, ଏଇଠି ଆମର ସୁଗନ୍ଧ ଯେତେବେଳେ ନାକରେ ବାଜୁଛି, ସେତେବେଳେ ଆମେ ତା ପ୍ରତି ଆଗ୍ରହ ହୋଇ ଶୁଙ୍ଘିବା ପାଇଁ ଯାଉଛେ। ସେମିତି ପଚା ବାସ୍ନା କିମ୍ବା ଦୁର୍ଗନ୍ଧ ଆସିଲେ ଆପେ ଆପେ ଆମ ନାକଟା ବନ୍ଦ ହେଇଯାଉଛି। ଯେତେବେଳେ ଆଖି ଆଡ଼କୁ ପୋକ କିମ୍ବା ପତଙ୍ଗଟେ ଆସୁଛି, ଆଖି ଆପେ ଆପେ ବନ୍ଦ ହେଉଛି ଏବଂ ସୁଆଦିଆ ଜିନିଷର ବାସ୍ନା ବାଜୁ ବାଜୁ ଆମ ମୁହଁରୁ ଲାଳ ଗଡ଼ି ଯାଉଛି। ଏ ସବୁ ସମସ୍ତ କ୍ରିୟାର ନିୟନ୍ତ୍ରଣ ଆମର ମସ୍ତିଷ୍କ କରୁଛି। ମସ୍ତିଷ୍କର ଆଦେଶ ଅନୁସାରେ ଆମର ଯେତିକି ସମ୍ବେଦକ ଅଙ୍ଗ ଗୁଡ଼ିକ ଅଛି, ସେଇ ସମ୍ବେଦକ ଅଙ୍ଗ ଗୁଡ଼ିକ ପରିବର୍ତ୍ତନଶୀଳ ପରିବେଶର ପ୍ରଭାବରେ ଆମକୁ ପରିବର୍ତ୍ତିତ ରହିବା ପାଇଁ ସୂଚାଉଛନ୍ତି। ଏଠାରେ ସମ୍ବେଦକ ଅଙ୍ଗ ଓ ସ୍ନାୟୁତନ୍ତ୍ର ମିଶି ଆମର ଏସବୁ କାର୍ଯ୍ୟ କରିଥାନ୍ତି। ଯେକୌଣସି କାର୍ଯ୍ୟ ଯଦି ଗ୍ରାହୀ ଅଙ୍ଗ ତାକୁ ଗ୍ରହଣ କରେ, ସେଥିରୁ ସଂଜ୍ଞାବାହୀ ସ୍ନାୟୁ ତାକୁ ମସ୍ତିଷ୍କକୁ ନିଏ, ଯାହାକୁ ଆମେ ସେନ୍ସୋରି ସ୍ନାୟୁ ମଧ୍ୟ କହୁ। ମସ୍ତିଷ୍କ ସିଏ ତାର ଆଦେଶ ଦିଏ ଆଜ୍ଞାବାହୀ ସ୍ନାୟୁ ଦ୍ୱାରା। ଆଜ୍ଞାବାହୀ ସ୍ନାୟୁର ଆଦେଶ ଗ୍ରହଣ କରି କାର୍ଯ୍ୟକାରୀ ଅଙ୍ଗଟେ ପ୍ରତିକ୍ରିୟା ପ୍ରଦର୍ଶନ କରେ। ସଂଜ୍ଞାବାହୀ ସ୍ନାୟୁକୁ ଆମେ ସେନ୍ସୋରି କହିଲା ବେଳେ ଆଜ୍ଞାବାହୀ ସ୍ନାୟୁକୁ ଆମେ ମୋଟର ନ୍ୟୁରନ୍ କହୁ। ସେଭଳି ସମସ୍ତ ଶରୀର ପ୍ରକ୍ରିୟା ଆମର ମସ୍ତିଷ୍କ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି। ପୋଷଣ, ପରିବହନ, ଶ୍ୱସନ, ରେଚନ, ବିପାଚନ ଓ ଜନନ ଆଦି ସମସ୍ତ ଶରୀର ପ୍ରକ୍ରିୟାକୁ ଆମର ମସ୍ତିଷ୍କ ନିୟନ୍ତ୍ରଣ କରେ। ମସ୍ତିଷ୍କ ନିୟନ୍ତ୍ରଣ କରିବା ପାଇଁ ତା ପାଖରେ ସମ୍ବେଦକ ଅଙ୍ଗ ରହିଛି ଏବଂ ତାକୁ ସହାୟତା କରିବା ପାଇଁ ଆମ ଶରୀରରେ ପ୍ରାୟ 10,000 କୋଟିରୁ ଅଧିକା ସ୍ନାୟୁ ରହିଛନ୍ତି। ଯେତେବେଳେ ଆମେ ଭ୍ରୂଣ ଅବସ୍ଥାରେ ପଦାର୍ପଣ କରୁଛେ, ଭ୍ରୂଣ ଅବସ୍ଥାରୁ ହିଁ ଆମର ମସ୍ତିଷ୍କଟେ ଧୀରେ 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 ପରିବର୍ତ୍ତିତ ହୋଇ ସେ ଉନ୍ନତ ମସ୍ତିଷ୍କ ରୂପେ ତିଆରି ହେଉଛି। ବିବର୍ତ୍ତନବାଦ ଅନୁସାରେ ଏମିବାମାନଙ୍କର ସେଭଳି ନଥିଲା, କିନ୍ତୁ ଯେତେବେଳେ ବିବର୍ତ୍ତନବାଦର କାଳର କ୍ରମ ଅନୁସାରେ ସେମାନେ ପରିବର୍ତ୍ତିତ ହେଲେ, ସ୍ନାୟବିକ ଅଙ୍ଗ ତିଆରି ହେଲା ଏବଂ ମନୁଷ୍ୟ ଶରୀରରେ ସ୍ନାୟବିକ ଅଙ୍ଗ ଏଭଳି ତିଆରି ହେଲା ଯାହାକି ତାକୁ ଗୋଟିଏ ଶ୍ରେଷ୍ଠ ଜୀବ ରୂପର ମାନ୍ୟତା ଦେଲା। ପିଲାମାନେ, ତୁମେ ଦେଖିପାରିବ ଯେ ଭ୍ରୂଣ ଅବସ୍ଥାରୁ ଆମ ଶରୀରର ମସ୍ତିଷ୍କ କେମିତି ନଳୀ ରୂପରେ ଥିଲା ଏବଂ ଧୀରେ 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 ସେ କ'ଣ କରିଛି ନା ତାର ବୃଦ୍ଧି ହେଇଛି ଏବଂ ବୃଦ୍ଧି ସହ ସେ ସ୍ନାୟବିକ ଅଙ୍ଗ ଗୁଡ଼ିକୁ ନିୟନ୍ତ୍ରିତ କରିଛି ଏବଂ ଶରୀରର ସମସ୍ତ ଜୀବନ ପ୍ରକ୍ରିୟାକୁ ସେ ସମନ୍ୱୟ ରକ୍ଷା କରି ଆମ ଶରୀରକୁ ଚଲେଇ ପାରିଛି। ଏହି ସ୍ନାୟବିକ ଅଙ୍ଗ ମସ୍ତିଷ୍କ ହେଉଛି ଗୋଟିଏ ଶ୍ରେଷ୍ଠ ଅଙ୍ଗ। ତାର ଆଦେଶରେ ହିଁ ଆମ ପାଖରେ ସମସ୍ତ ଜିନିଷ ଅନୁରୂପ ଭାବେ ଚାଲିଥାଏ। ସେହି ସ୍ନାୟୁବିକ ଅଙ୍ଗ କଥା ଯଦି ଚିନ୍ତା କରିବା, ଆମ ପାଖରେ ସ୍ନାୟୁବିକ ସଂସ୍ଥାନ ରହିଛି, ଯେଉଁ ସ୍ନାୟୁବିକ ସଂସ୍ଥାନ ଆମ ଶରୀରର ସମସ୍ତ ସମ୍ବେଦକ ଅଙ୍ଗ ଏବଂ ସେମାନଙ୍କ ନିୟନ୍ତ୍ରଣ ସହ ସମନ୍ୱୟ ମଧ୍ୟ ରକ୍ଷା କରିଛନ୍ତି। ତାହେଲେ ଦେଖିବା ପିଲାମାନେ, ମାନବ ସ୍ନାୟୁତନ୍ତ୍ର। ମାନବ ସ୍ନାୟୁତନ୍ତ୍ର ତିନି ଭାଗରେ ବିଭକ୍ତ ରହିଛି। ଗୋଟିଏ ହେଲା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଦ୍ୱିତୀୟଟି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ଆଉ ତୃତୀୟଟି ହେଲା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କଥା ଯଦି ଆଲୋଚନା କରିବା, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଆମର ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ତିଆରି। ମସ୍ତିଷ୍କ ସେ ନିୟନ୍ତ୍ରଣ ସମନ୍ୱୟର ଶ୍ରେଷ୍ଠ ଅଙ୍ଗ ରହିଲା ବେଳେ ସୁଷୁମ୍ନା କାଣ୍ଡ ତାର ସହାୟତା କରିଥାଏ। ସେଭଳି ପ୍ରାନ୍ତୀୟ ସ୍ନାୟୁତନ୍ତ୍ରରେ ଦୁଇ ପ୍ରକାରର ସ୍ନାୟୁକୋଷ ରହିଛି, ଯାହାକୁ ଆମେ ପ୍ରାନ୍ତୀୟ ସ୍ନାୟୁ ଓ ସୁଷୁମ୍ନା ସ୍ନାୟୁ କହୁ। ଯାହାକି ମସ୍ତିଷ୍କରୁ ବାହାରିଲା ତାକୁ ପ୍ରାନ୍ତୀୟ ସ୍ନାୟୁ ଏବଂ ଯେଗୁଡ଼ିକ ସୁଷୁମ୍ନା କାଣ୍ଡରୁ ବାହାରିଛି ତାକୁ ସୁଷୁମ୍ନା ସ୍ନାୟୁ କହୁ। ପିଲାମାନେ, ସେଭଳି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ମଧ୍ୟ ରହିଛି। ସେ ଆପେ ଆପେ ମସ୍ତିଷ୍କର ଅଜାଣତରେ ଅନେକ ଗୁଡ଼ିଏ କାମ କରୁଛି, ଯାହାକି ଆମର ସୁଆଦିଆ ଜିନିଷର ବାସ୍ନା ବାଜୁ ବାଜୁ ଆମ ପାଟିରୁ ଓତପ୍ରୋତ ଭାବେ ଲାଳ ଝରି ଆସୁଛି। ପିଲାମାନେ, ଇଏ ହେଲା ଆମର ମାନବ ସ୍ନାୟୁତନ୍ତ୍ର। ବର୍ତ୍ତମାନ ଆମେ ଦେଖିବା ମାନବ ସ୍ନାୟୁତନ୍ତ୍ର କିଭଳି ଭାବେ ରହିଛି। ତୁମମାନେ ଦେଖୁଛ ଯେ ଆମ ଶରୀରର ଅକ୍ଷରେଖାର ଉପରେ ରହିଛି ଆମର ମସ୍ତିଷ୍କ। ମସ୍ତିଷ୍କରୁ ଯେତେ ଗୁଡ଼ିଏ ସ୍ନାୟୁ ବାହାରିଛି, ସେଗୁଡ଼ିକ ପ୍ରାନ୍ତୀୟ ସ୍ନାୟୁ। ତାପରେ ଆମର ସୁଷୁମ୍ନା କାଣ୍ଡଟେ ତଳକୁ ଖସି ଆସିଛି। ସେଇ ସୁଷୁମ୍ନା କାଣ୍ଡରୁ ସୁଷୁମ୍ନା ସ୍ନାୟୁ ଗୁଡ଼ିକ ଲାଗି ରହିଛି। ଆମର ମସ୍ତିଷ୍କ କଥା ଯଦି ଆଲୋଚନା କରିବା ପିଲାମାନେ, ମସ୍ତିଷ୍କ ଆମର ଶକ୍ତଶାଳୀ ଖପୁରୀ ଭିତରେ ସୁରକ୍ଷିତ ଭାବେ ରହିଛି। ଏହି ଖପୁରୀଟେ ତାକୁ ସବୁବେଳେ ସୁରକ୍ଷିତ କରି ରଖିଛି ଏବଂ ଆବଶ୍ୟକ ସ୍ଥଳେ ତାର ପ୍ରତିରକ୍ଷା ମଧ୍ୟ କରୁଛି। ବର୍ତ୍ତମାନ ଦେଖିବା ଆମର ମସ୍ତିଷ୍କର ବାହ୍ୟ ଆବରଣ ବିଷୟରେ। ମସ୍ତିଷ୍କର ବାହ୍ୟ ଆବରଣରେ ରହିଛି ତ୍ରିସ୍ତରୀୟ ମେନିଞ୍ଜେସ୍। ଏଇ ତ୍ରିସ୍ତରୀୟ ମେନିଞ୍ଜେସ୍ରେ ଆମର କ'ଣ କ'ଣ ରହିଛି ନା ବାହ୍ୟ ଡ୍ୟୁରାମେଟ ଆଉ ଅନ୍ତ ପିଆମେଟ। ଏଇ ଡ୍ୟୁରାମେଟର ଆଉ ପିଆମେଟର ମଧ୍ୟରେ ଆମର ଆଉ ଗୋଟିଏ ସ୍ତର ରହିଛି, ତାକୁ ଆମେ କହୁଛେ ଆରାକନଏଡ଼। ପିଲାମାନେ, ଇଏ ହେଲା ତ୍ରିସ୍ତରୀୟ ମେନିଞ୍ଜେସ୍, ଯାହାକି ଖପୁରୀ ଭିତରେ ଏବଂ ମସ୍ତିଷ୍କର ବାହ୍ୟ ଆବରଣରେ ରହିଛି। ତାପର କଥା ଯଦି ଆମେ ଦେଖିବା ଯେ ମସ୍ତିଷ୍କର ମେନିଞ୍ଜେସ୍ ଓ ଖପୁରୀ ମଧ୍ୟରେ ଗୋଟିଏ ପ୍ରକାର ତରଳ ପଦାର୍ଥ ରହିଛି। ସେଇ ତରଳ ପଦାର୍ଥକୁ ମସ୍ତିଷ୍କ ମେରୁରସ ବା ଆମର ସେରିବ୍ରୋସ୍ପାଇନାଲ ଫ୍ଲୁଇଡ୍ ନାମରେ ଆମେ ଅଭିହିତ କରିଥାଉ। ଏଇ ସେରିବ୍ରୋସ୍ପାଇନାଲ ଫ୍ଲୁଇଡ୍ କ'ଣ? ଇଏ ହେଉଛି ଗୋଟିଏ ତରଳ ପଦାର୍ଥ, ଆବଶ୍ୟକ ସ୍ଥଳେ ମସ୍ତିଷ୍କକୁ ଅମ୍ଳଜାନ, ଖାଦ୍ୟ ପଦାର୍ଥ ଦେଇଥିଲା ବେଳେ ମସ୍ତିଷ୍କରୁ ନିର୍ଗତ ହେଉଥିବା ତେଜ୍ୟ ପଦାର୍ଥ ଗୁଡ଼ିକୁ ସେ ବାହାରକୁ ନିଷ୍କାସନ କରିବାରେ ସହାୟତା କରିଥାଏ। ସେଭଳି ମସ୍ତିଷ୍କଟା ହେଲା ଗୋଟିଏ ଫାଙ୍କା ଯନ୍ତ୍ର। ଏଇ ଫମ୍ପା ମସ୍ତିଷ୍କ ଭିତରେ ଆମର ଯେଉଁ ଶୂନ୍ୟ ସ୍ଥାନଟା ରହିଛି, ତାକୁ ଆମେ ନିଳୟ ବୋଲି କହୁ। ସେଇ ନିଳୟ ମଧ୍ୟରେ ମଧ୍ୟ ଆମର ମସ୍ତିଷ୍କ ମେରୁରସ ରହିଛି। ସେ ମସ୍ତିଷ୍କ ମେରୁରସ ସବୁବେଳେ ମସ୍ତିଷ୍କକୁ ଆମର ସୁରକ୍ଷା ପ୍ରଦାନ କରିଥାଏ। ପିଲାମାନେ, ତୁମମାନେ ଜାଣିଛ ଯେ ଗୋଟିଏ ଛୁଆ ଯେତେବେଳେ ଜନ୍ମ ହେଉଛି, ସେତେବେଳେ ତା'ର ମସ୍ତିଷ୍କର ଓଜନ ପ୍ରାୟ 400 ଗ୍ରାମ ହୋଇଥାଏ। କିନ୍ତୁ ଗୋଟିଏ ବୟସ୍କ ବ୍ୟକ୍ତିର ମସ୍ତିଷ୍କର ଓଜନ 1450 ଗ୍ରାମରୁ 1500 ଗ୍ରାମ ପର୍ଯ୍ୟନ୍ତ ରହିଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ଆମର ମସ୍ତିଷ୍କର ପ୍ରାୟ 750 ମିଲିଲିଟର ରକ୍ତ ପ୍ରତି ମିନିଟରେ ଆବଶ୍ୟକ ହୋଇଥାଏ, ଯାହାକି ରକ୍ତ ପ୍ରବାହ ମାଧ୍ୟମରେ ପ୍ରତ୍ୟେକ ମିନିଟରେ 750 ମିଲିଲିଟର ରକ୍ତ ଆମର ମସ୍ତିଷ୍କରେ ପହଞ୍ଚିଥାଏ। ତାଦ୍ୱାରା ମସ୍ତିଷ୍କ ଖାଦ୍ୟ ପଦାର୍ଥ ଏବଂ ଅମ୍ଳଜାନ ପାଇଥାଏ ଏବଂ ସୁଚାରୁ ରୂପେ ତାର କାର୍ଯ୍ୟ ସମ୍ପନ୍ନ କରେ। ବର୍ତ୍ତମାନ ଦେଖିବା ସେଇ ମସ୍ତିଷ୍କ କେମିତି ଥାଏ। ମସ୍ତିଷ୍କ ତିନି ଭାଗରେ ବିଭକ୍ତ ରହିଛି: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଓ ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କରେ ରହିଛି ଘ୍ରାଣପାଳି, ପ୍ରମସ୍ତିଷ୍କ ଓ ପଶ୍ଚ ଅଗ୍ର ମସ୍ତିଷ୍କ। ମଧ୍ୟ ମସ୍ତିଷ୍କରେ ରହିଲା ଆମର ପିଣ୍ଡ ଚତୁଷ୍କ ଏବଂ ପଶ୍ଚ ମସ୍ତିଷ୍କ ଅନୁମସ୍ତିଷ୍କ ଓ ସୁଷୁମ୍ନା ଶୀର୍ଷକୁ ନେଇ ତିଆରି। ବର୍ତ୍ତମାନ ଦେଖିବା ପିଲାମାନେ, ଏଇ ଯେଉଁ ମସ୍ତିଷ୍କର ଗଠନ କିଭଳି ଭାବେ ଥାଏ। ପ୍ରକୃତରେ କହିବାକୁ ଗଲେ ଆମର ମସ୍ତିଷ୍କର ପୂର୍ବପଟ ରହିଛି ଘ୍ରାଣ ପାଳି, କିନ୍ତୁ ପ୍ରମସ୍ତିଷ୍କ ହେଲା ମସ୍ତିଷ୍କର ଅଧିକା ଜାଗା ମାଡ଼ି ବସୁଛି, ଯାହାକି ମସ୍ତିଷ୍କର 2/3। ପ୍ରମସ୍ତିଷ୍କ ହିଁ ମନୁଷ୍ୟକୁ ଗୋଟିଏ ଶ୍ରେଷ୍ଠ ଜୀବର ମାନ୍ୟତା ଦେବାରେ ସହାୟତା କରିଛି। ସେଭଳି ଆମର ରହିଛି ମଧ୍ୟ ମସ୍ତିଷ୍କ। ମଧ୍ୟ ମସ୍ତିଷ୍କରେ ଆମର ଭିନ୍ନ ଭିନ୍ନ ଅଂଶ ଗୁଡ଼ିକ ରହିଥିଲା ବେଳେ ପଶ୍ଚ ମସ୍ତିଷ୍କରେ ଅନୁମସ୍ତିଷ୍କ ଓ ସୁଷୁମ୍ନା ଶୀର୍ଷକ ରହିଛି। ତାପରେ ଦେଖିବା ପିଲାମାନେ ଆମେ ଯେ ମସ୍ତିଷ୍କର ପ୍ରସ୍ଥଚ୍ଛେଦ ଆମକୁ କ'ଣ କ'ଣ ଦେଉଛି। ପ୍ରସ୍ଥଚ୍ଛେଦରେ ଆମେ ଦେଖିଲେ ଯେ ପ୍ରମସ୍ତିଷ୍କ ରହିଛି। ପ୍ରମସ୍ତିଷ୍କ ସାଧାରଣତଃ କ'ଣ କରିଛି ନା 2/3କୁ ଆବୋରି ଧରିଛି। ତା ଭିତରେ ଆମେ ଦେଖିଛେ ନା କିଛି ନୀଳୟ ରହିଛି। ନୀଳୟ ମଧ୍ୟରେ ଆମର ମସ୍ତିଷ୍କ ମେରୁରସ କଥା ଆମେ ଆଲୋଚନା କରିଲେ। ସେଭଳି ଥାଲାମସ୍, ହାଇପୋଥାଲାମସ୍ ନାମକ ଭିନ୍ନ ଭିନ୍ନ ଗ୍ରନ୍ଥି ରହିଛି ଏବଂ ପଶ୍ଚିମ ପଟ ଦେଖିଲେ ଆମେ ପିନିଆଲ ଗ୍ରନ୍ଥି, ମଧ୍ୟ ମସ୍ତିଷ୍କ ଓ ଅନୁମସ୍ତିଷ୍କ ଗୁଡ଼ିକ ଆମେ ଦେଖିପାରୁଛେ। ଏସବୁ ହେଲା ମସ୍ତିଷ୍କର ଭିନ୍ନ ଭିନ୍ନ ଅଂଶ। ବର୍ତ୍ତମାନ ଆମେ ଘ୍ରାଣପାଳି ବିଷୟରେ ଆଲୋଚନା କରିବା। ପିଲାମାନେ, ଏଇ ଘ୍ରାଣପାଳିଟା କ'ଣ ନା ମସ୍ତିଷ୍କର ସବୁଠାରୁ ଆଗରେ ବା ଅଗ୍ର ମସ୍ତିଷ୍କର ଅଗ୍ର ଅଂଶରେ ଏହି ଘ୍ରାଣପାଳି ଅବସ୍ଥିତ। ଏହି ଘ୍ରାଣପାଳି କ'ଣ କରେ ନା ଆମକୁ ଭିନ୍ନ ଭିନ୍ନ ବାସ୍ନା ବା ଗନ୍ଧର ଶୁଙ୍ଘିବାରେ ସାହାଯ୍ୟ କରିଥାଏ। ମନୁଷ୍ୟର ଘ୍ରାଣପାଳି ଏତେ ଉନ୍ନତ ନୁହଁ, କିନ୍ତୁ ସେ କ'ଣ କରିଛି ନା ସେଇ ଘ୍ରାଣପାଳି ଆମର କୁକୁର, ବାଘ ଏବଂ ବିରାଡ଼ି ଦେହରେ ରହିଛି, ଯାହାର କି ଘ୍ରାଣ କେନ୍ଦ୍ର ଗୁଡ଼ିକ ସବୁଠାରୁ ସୁନ୍ଦର ଭାବରେ ରହିଛି, ଯେଉଁଗୁଡ଼ିକ ଅଧିକ ବାସ୍ନା ଶୁଙ୍ଘି ପାରନ୍ତି। ତାପରେ ଆମେ ଦେଖିବା ମସ୍ତିଷ୍କର ମୁଖ୍ୟ ଅଂଶ, ଯେଉଁଟାକି ପ୍ରମସ୍ତିଷ୍କ। ପିଲାମାନେ, ଏ ଯେଉଁ ପ୍ରମସ୍ତିଷ୍କ କଥା ତୁମେ ଚିନ୍ତା କଲାବେଳେ ଦେଖିବ ଏଇ ମନୁଷ୍ୟର ମସ୍ତିଷ୍କର କେମିତି ରହିଛି। ମସ୍ତିଷ୍କ ଗୁଡ଼ିକ ସେଇଠି ଭିନ୍ନ ଭିନ୍ନ ଭାଙ୍ଗ ଦେଇକି ଖପୁରୀ ଭିତରେ ସଜେଇ ହେଇ ରହିଛନ୍ତି। ସେଇ ଭାଙ୍ଗ ଗୁଡ଼ିକୁ ଆମେ ସଲସି ଆଉ ଗାଇରି କହୁ। ଏଇ ସଲସି ଗାଇରି କ'ଣ କରିଛି ନା ଅଧିକ ଏରିଆ ବା ଅଧିକ ଜାଗା ମାଡ଼ି ବସିବା ପାଇଁ ଏ ସଲସି ଗାଇରି ମସ୍ତିଷ୍କକୁ ସହାୟତା କରିଛି ଏବଂ ଏହି ଭାଙ୍ଗ ଥିବା ଯୋଗୁଁ ମସ୍ତିଷ୍କ ଉନ୍ନତ ସ୍ତରର ବୋଲି ଆମେ ଜାଣିପାରିବା। ତାପରେ ଦେଖିବା ପ୍ରମସ୍ତିଷ୍କ କ'ଣ କ'ଣ ଆମକୁ ଦେଉଛି। ପ୍ରମସ୍ତିଷ୍କ ସାଧାରଣତଃ ତାପ, ଚାପ, କଷ୍ଟ, ସ୍ପର୍ଶ ପରି ଉଦ୍ଦୀପନାକୁ ଗ୍ରହଣ କରୁଛି। ଆମେ ଯେତିକି ଗରମ ହେଉଛି ବା ଥଣ୍ଡା ହେଉଛି ଜାଣିପାରୁଛେ ଏ ପ୍ରମସ୍ତିଷ୍କର ଉପସ୍ଥିତି ଯୋଗୁଁ। ସେଭଳି ଘଟଣା ଶୁଣିବା ପରେ ସେଗୁଡ଼ିକ ଭାବି ତାର କଥା ମାଧ୍ୟମରେ ଆବେଗ ପ୍ରକାଶ କରିବା କଥା ଏ ପ୍ରମସ୍ତିଷ୍କ ହିଁ କରେ। ସେଭଳି ପ୍ରମସ୍ତିଷ୍କର ଭିନ୍ନ ଭିନ୍ନ ଅଂଶ ସାହାଯ୍ୟରେ ସେ କ'ଣ କରୁଛି ନା ଆମର ବୁଦ୍ଧିମତ୍ତା ଏବଂ ଭାବିବା ଶକ୍ତିକୁ ବଢ଼େଇ ପାରୁଛି। ତାପରେ ଦେଖିବା ଆମେ ପଶ୍ଚ ଅଗ୍ର ମସ୍ତିଷ୍କ। ପିଲାମାନେ, ଆଉ ପଶ୍ଚ ଅଗ୍ର ମସ୍ତିଷ୍କ ଯାହାକୁ ଆମେ କ'ଣ କରୁଛେ ନା ଡାଏନସେଫାଲନ୍ କହୁଛେ। ସେ ଡାଏନସେଫାଲନ୍ ସାଧାରଣତଃ ଆମ ଶରୀରର ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ ଏବଂ ଆବଶ୍ୟକ ସ୍ଥଳେ ଆନନ୍ଦ ମଧ୍ୟ ଦେଇ ତାକୁ ନିୟନ୍ତ୍ରଣ କରିଥାଏ। ତାପରେ ମଧ୍ୟ ମସ୍ତିଷ୍କ କଥା ଦେଖ। ମଧ୍ୟ ମସ୍ତିଷ୍କରେ ରହିଛି ଆମର କ'ଣ ନା ପିଣ୍ଡ ଚତୁଷ୍କ। ଏଇ ପିଣ୍ଡ ଚତୁଷ୍କ ଚାରୋଟି ପିଣ୍ଡକୁ ନେଇ ତିଆରି ହେଇଛି। ଉପର ଦୁଇଟି ପିଣ୍ଡ ଆମର କ'ଣ ଦୃଷ୍ଟି ନିୟନ୍ତ୍ରଣ କଲାବେଳେ ତଳ ଦୁଇଟା ପିଣ୍ଡ ସାଧାରଣତଃ ଆମର ଶ୍ରବଣକୁ ନିୟନ୍ତ୍ରଣ କରିଥାଏ। ତାପରେ ଦେଖିବା ପିଲାମାନେ, ଏଇ ମଧ୍ୟ ମସ୍ତିଷ୍କ ସାଧାରଣତଃ ଦୃଷ୍ଟି ଓ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରୁଛି। ସେଭଳି ପଶ୍ଚ ମସ୍ତିଷ୍କ ଅନୁମସ୍ତିଷ୍କ ଓ ସୁଷୁମ୍ନା ଶୀର୍ଷକକୁ ନେଇ ତିଆରି। ସେହି ପଶ୍ଚ ମସ୍ତିଷ୍କ କ'ଣ କରୁଛି ନା ଅନୁମସ୍ତିଷ୍କ ଉପସ୍ଥିତିରେ ଶରୀରର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରୁଛି। ତୁମେମାନେ ଜାଣିଛ, ଦୌଡ଼ିଲା ବେଳେ ଆମ ଶରୀର ସାଧାରଣତଃ ପଡ଼ୁ ପଡ଼ୁ ସେ ରହିଯାଉଛି ଏବଂ ସେହି ଭାରସାମ୍ୟ ବା ସନ୍ତୁଳନ ରକ୍ଷା କେବଳ ଅନୁମସ୍ତିଷ୍କର ଉପସ୍ଥିତିରେ ହିଁ ହେଉଛି। ସେଭଳି ସୁଷୁମ୍ନା ଶୀର୍ଷକ ଶରୀରର ଶ୍ୱାସକେନ୍ଦ୍ର, ହୃତ୍କେନ୍ଦ୍ର, ରକ୍ତଚାପ ସହ ଛିଙ୍କିବା, କାଶିବା ଏବଂ ବେଳେବେଳେ ବାନ୍ତି ଭଳି ଭିନ୍ନ ପ୍ରତିକ୍ରିୟା ଆମେ ଦେଖାଉଛେ ବା ଖାଦ୍ୟ ଗିଳିବା ପରି କାର୍ଯ୍ୟକୁ ସେ ନିୟନ୍ତ୍ରଣ କରେ। ପିଲାମାନେ, ଆମେ ଦେଖିଲେ ମସ୍ତିଷ୍କ ଆମ ସ୍ନାୟୁର ମୁଖ୍ୟ। ସେଇ ସ୍ନାୟୁ ସଂସ୍ଥାର ମୁଖ୍ୟ ରୂପରେ ସେ କ'ଣ କରୁଛି ନା ଘ୍ରାଣ ଶକ୍ତି, ଭାବ, ସ୍ମୃତି, ବୁଦ୍ଧିମତ୍ତା, ମନର ଆବେଗ ପ୍ରକାଶ କରିବା, ହୃତ୍ସ୍ପନ୍ଦନ ଓ ରକ୍ତଚାପ ସହ ଦୃଷ୍ଟି ଓ ଶ୍ରବଣ ଭଳି ପ୍ରତିକ୍ଷେପ କ୍ରିୟାକୁ ନିୟନ୍ତ୍ରଣ କରୁଛି। ସେଭଳି ଜୀବନ ପ୍ରକ୍ରିୟାରେ ଶ୍ୱାସକେନ୍ଦ୍ର, ହୃତ୍କେନ୍ଦ୍ର ସହ ଆବଶ୍ୟକ ସ୍ଥଳେ ସନ୍ତୁଳନ ଭାରସାମ୍ୟ ମଧ୍ୟ ରକ୍ଷା କରୁଛି। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମର ମସ୍ତିଷ୍କ କିଭଳି ଭାବେ କାମ କରୁଛି। ତୁମେମାନେ ଦେଖିଛ ଯେ 1500 ଗ୍ରାମ ବିଶିଷ୍ଟ ମସ୍ତିଷ୍କଟେ ଖପୁରୀ ଭିତରେ କିଭଳି ସୁରକ୍ଷିତ ହୋଇ ରହିଛି ଏବଂ ସେହି ସୁରକ୍ଷିତ ମସ୍ତିଷ୍କଟେ ସାଧାରଣତଃ କ'ଣ କରୁଛି ନା ଆମର ଭିନ୍ନ ଭିନ୍ନ କାର୍ଯ୍ୟକୁ ସେ ସଂଗଠିତ କରୁଛି, ତାକୁ ନିୟନ୍ତ୍ରଣ ମଧ୍ୟ କରୁଛି। ବର୍ତ୍ତମାନ ଆମେ ଏସବୁ ଜିନିଷ ଗୁଡ଼ିକ ଜାଣିଲେ ଯେ ମସ୍ତିଷ୍କ ଉପସ୍ଥିତିରେ ହିଁ ଆମର ଜୀବନ ପ୍ରକ୍ରିୟା ଗୁଡ଼ିକ ଚାଲେ। ଜୀବନ ପ୍ରକ୍ରିୟା ଭିତରେ ସେମାନଙ୍କର ସମନ୍ୱୟ ମଧ୍ୟ ରକ୍ଷା କରିଥାଏ। କିଭଳି ନା ଆମେ ଖାଦ୍ୟ ଖାଉଛେ, ଖାଦ୍ୟ ହଜମ ହେଲା ପରେ ସରଳୀକୃତ ହୋଇ ସେ ରକ୍ତରେ ମିଶୁଛି। ସେଥିରୁ ଶକ୍ତି ପାଇବା ପାଇଁ ଅମ୍ଳଜାନ ଆବଶ୍ୟକ। ସେଇ ଅମ୍ଳଜାନକୁ ଦେବା ପାଇଁ ଆମର ଶ୍ୱାସକ୍ରିୟା ମଧ୍ୟ ଘଟାଇଥାଏ ଏଇ ମସ୍ତିଷ୍କ ଦ୍ୱାରା। ସେଭଳି ସମସ୍ତ ଜୀବନ ପ୍ରକ୍ରିୟା ଏଇ ମସ୍ତିଷ୍କର ଉପସ୍ଥିତିରେ ହିଁ ହେଉଛି। ପିଲାମାନେ, ଆମେ ଦେଖିଲେ ଆମେ ମସ୍ତିଷ୍କ କଥା। ମସ୍ତିଷ୍କ ବିଷୟରେ ଅନେକ ପ୍ରଶ୍ନ ଆସୁଛି। ମସ୍ତିଷ୍କର ଗଠନ କିପରି ଥାଏ ଏବଂ ମସ୍ତିଷ୍କର କେଉଁ କେଉଁ କାର୍ଯ୍ୟରେ କେଉଁ କେଉଁ ଅଂଶ ଲିପ୍ତ, ସେଗୁଡ଼ିକ ଆମେ ପ୍ରଶ୍ନ ପରୀକ୍ଷାରେ ଯେମିତି ହେଲେ ଲେଖିବା ପାଇଁ ପଡ଼ିବ। ଉନ୍ନତ ମସ୍ତିଷ୍କ ଥିବା ଯୋଗୁଁ ମନୁଷ୍ୟ ଶ୍ରେଷ୍ଠ ଜୀବଟେ ହେଇପାରିଛି। ତୁମେମାନେ ଜାଣିଛ, ଜୀବଜଗତରେ ମନୁଷ୍ୟ ନିଜର ଶ୍ରେଷ୍ଠତ୍ୱ ବଜାୟ ରଖିବା ପାଇଁ ତା'ର ମସ୍ତିଷ୍କର ଆଦେଶକୁ ସବୁବେଳେ ସେ ପାଳନ କରିଥାଏ। ମସ୍ତିଷ୍କ ସ୍ନାୟୁତନ୍ତ୍ର ସାହାଯ୍ୟରେ ବିଭିନ୍ନ ସମ୍ବେଦକ ଅଙ୍ଗ ଗୁଡ଼ିକ ନିୟନ୍ତ୍ରଣ କରେ ଏବଂ ଶରୀର ପ୍ରକ୍ରିୟା ନିୟନ୍ତ୍ରଣ କରିବା କଥା ଆମେ ଦେଖିଲେ। ବର୍ତ୍ତମାନ ଦେଖିବା ସେ ମସ୍ତିଷ୍କ କିଭଳି ଭାବେ କାର୍ଯ୍ୟ କରୁଛି। ଦେଖ ପିଲାମାନେ, ଇଏ ହେଲା ଆମର ମସ୍ତିଷ୍କ। କେଡ଼େ ସୁନ୍ଦର ଜିନିଷଟେ। ସେ ଭିତରେ ସଲସି ଗାଇରି ଭଳି ଅନେକ ଭାଙ୍ଗ ରହିଛି। ସେଇ ଭାଙ୍ଗ ହିଁ ତାର ଆୟତନକୁ ବଢ଼ାଏ ଏବଂ ଶରୀରର ଭିନ୍ନ ଭିନ୍ନ ଅଙ୍ଗକୁ ସେ ନିର୍ଦ୍ଦେଶ ଦେବା ପାଇଁ ସହାୟତା କରିପାରେ। ବର୍ତ୍ତମାନ ଆମେ ଦେଖୁଛେ ଆମର ମସ୍ତିଷ୍କ ଗୋଟିଏ ଯୋଡ଼ା ଅଙ୍ଗା। ପ୍ରତ୍ୟେକ ମସ୍ତିଷ୍କ ଦୁଇଟି ଫାଳକୁ ନେଇ ତିଆରି, ଯାହାକୁ ଆମେ କ'ଣ କହୁଛେ ନା ମସ୍ତିଷ୍କର ଫାଳ ବୋଲି। ବର୍ତ୍ତମାନ ଯଦି ଆଲୋଚନା କରିବା ଅଗ୍ର ମସ୍ତିଷ୍କ, ଶୁଣିଲେ ଆମେ ଅଗ୍ର ମସ୍ତିଷ୍କ ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ମସ୍ତିଷ୍କକୁ ନେଇ ତିଆରି। ସେଭଳି ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ ମଧ୍ୟ ଆମର ମସ୍ତିଷ୍କ ସଂଲଗ୍ନ ରହିଛି। ଏହି ଅଂଶକୁ ନେଇ ମସ୍ତିଷ୍କଟେ ସେ କ'ଣ କରୁଛି? ନିଜର କାର୍ଯ୍ୟ ସମ୍ପାଦନ କରିପାରୁଛି। ଅଗ୍ର ମସ୍ତିଷ୍କର ତୁମେ ଦେଖିଲ ଯେ ପ୍ରମସ୍ତିଷ୍କ 2/3 ଆୟତନକୁ ଧରି ରଖିଛି। ସେ ସମସ୍ତ କାର୍ଯ୍ୟ, ଯେପରିକି ତୁମେ ଦେଖିପାରୁଛ, ଖାଦ୍ୟ ଖାଇବା ଠାରୁ ଆରମ୍ଭ କରି ନାଚିବା, ଦୌଡ଼ିବା ଏବଂ ଭିନ୍ନ ଭିନ୍ନ କାର୍ଯ୍ୟ ସହ ସେଗୁଡ଼ିକ ସମ୍ପୃକ୍ତ। ଦେଖ ଏଇଠି ଯେ ମସ୍ତିଷ୍କର ଆଦେଶ ଅନୁସାରେ କିଭଳି ଗୋଡ଼ଟେ ଉଠିଲା ଏବଂ ଫୁଟବଲକୁ ସେ ଗୋଇଠା ମାରିଲା। ତାପରେ ରହିଛି ଅନୁମସ୍ତିଷ୍କ। ଏହି ଅନୁମସ୍ତିଷ୍କ ଆମର ଶରୀରର ସନ୍ତୁଳନ ରକ୍ଷା କରି ଭାରସାମ୍ୟ ନିୟନ୍ତ୍ରଣ କରେ। ହୃତ୍ସ୍ପନ୍ଦନ ଓ ଶ୍ୱାସକ୍ରିୟା ଭଳି କାର୍ଯ୍ୟ ସହ ଆମର ପରିପାକ ମଧ୍ୟ ନିୟନ୍ତ୍ରଣ କରିଥାଏ। ତାପରେ ତୁମେ ଦେଖିଲ ଯେଉଁ ସୁଷୁମ୍ନା ଶୀର୍ଷକ ଧୀରେ ଧୀରେ ସରୁ ହୋଇ କ'ଣ କରିଛି ନା ସିଏ ସୁଷୁମ୍ନା କାଣ୍ଡ ରୂପରେ ଆମର ପଛପଟ ଯେଉଁ ଅଛି ମେରୁହାଡ଼, ତା ଭିତରକୁ ଆଗେଇ ଯାଇଛି। ଏହା ପଶ୍ଚ ମସ୍ତିଷ୍କରେ ରହି ସେ କ'ଣ କରୁଛି ନା ସବୁବେଳେ ସେ ନିଜର କାର୍ଯ୍ୟ ନିଜେ ନିଜେ କଲାବେଳେ ସୁଷୁମ୍ନା ଶୀର୍ଷକ ତା ସଂଲଗ୍ନରେ ରହି ସମସ୍ତ ଜୀବନ ପ୍ରକ୍ରିୟାକୁ ସେ ନିୟନ୍ତ୍ରଣ କରିପାରୁଛି। ବର୍ତ୍ତମାନ ଦେଖିବା ପିଲାମାନେ ଯେ ମସ୍ତିଷ୍କ ଯେପରି ଆମର ଧୀରେ ଧୀରେ ସରୁ ହୋଇ ସୁଷୁମ୍ନା କାଣ୍ଡ ରୂପରେ ଆମର ମେରୁହାଡ଼ ଭିତରେ କିଭଳି ଭାବେ ସୁରକ୍ଷିତ ରହିଛି। ଏହା ପ୍ରାୟ 25ରୁ 45 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବ ହୋଇ ରହିବା କଥା ଆମେ ଏଠାରେ ଦେଖିପାରିବା। ଛୋଟ ଛୋଟ ପିଲାମାନଙ୍କର ଏହା 25 ସେଣ୍ଟିମିଟର ରହିଲା ବେଳେ ବୟସ୍କ ବ୍ୟକ୍ତିର ପ୍ରାୟ 45 ସେଣ୍ଟିମିଟର ଲମ୍ବ ହୋଇଥାଏ। ତା କିପରି ତୁମେ ଦେଖୁଛ ଯେ ମେରୁ ହାଡ଼ ଭିତରେ ସୁରକ୍ଷିତ ରହିଥାଏ। ମେନିଞ୍ଜେସ୍ ଭଳି ଏହାର ବି ଆବରଣ ଅଛି। ମେନିଞ୍ଜେସ୍ ଏବଂ ସୁଷୁମ୍ନା କାଣ୍ଡ ଭିତରେ ମେରୁରସ ରହିଛି ଏବଂ ସୁଷୁମ୍ନା କାଣ୍ଡ ଭିତରେ ଥିବା ନୀଳରେ ମଧ୍ୟ ମେରୁରସ ରହି ସୁଷୁମ୍ନା କାଣ୍ଡକୁ ସୁରକ୍ଷା ପ୍ରଦାନ କରୁଛି। ବର୍ତ୍ତମାନ ଦେଖିବା ଏ ସୁଷୁମ୍ନା କାଣ୍ଡ କିଭଳି ଭାବେ କାର୍ଯ୍ୟ କରୁଛି। ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ହୋଇଥିବା ବାର୍ତ୍ତା ସେ ମସ୍ତିଷ୍କକୁ ପ୍ରେରଣ କରେ ଏବଂ ମସ୍ତିଷ୍କ ତାକୁ କ'ଣ କରେ ନା କ'ଣ ଠିକ୍, କ'ଣ ଭୁଲ ଏବଂ କ'ଣ କରାଯିବା କଥା, କ'ଣ କରା ନଯିବା କଥା, ସେ କଥା ଚିନ୍ତା କରି ସେହି ଚିନ୍ତା ଶକ୍ତିକୁ ଆଦେଶ ରୂପେ ସେ କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚାଉଛି ଏବଂ ମସ୍ତିଷ୍କ ଅଗୋଚରରେ ଅତି ଜରୁରୀ ପ୍ରତିକ୍ଷେପ କାର୍ଯ୍ୟ ଏହି ସୁଷୁମ୍ନା କାଣ୍ଡ ଦ୍ୱାରା ଆମେ କରିଥାଉ। ପିଲାମାନେ, ତୁମେ ଦେଖିଲ ଯେ ସୁଷୁମ୍ନା କାଣ୍ଡ କିଭଳି ଭାବେ କାର୍ଯ୍ୟ କରୁଛି। ସୁଷୁମ୍ନା କାଣ୍ଡ ସହ କ'ଣ ଅଛି ନା ଗ୍ରାହୀ ଅଙ୍ଗ କେମିତି ଲାଗିଛି, ଯାହାକି କାର୍ଯ୍ୟକାରୀ ଅଙ୍ଗ ସହ କେମିତି ସମ୍ପୃକ୍ତ ରହିଛି। ଗ୍ରାହୀ ଅଙ୍ଗରୁ ଗୋଟିଏ ସଂଜ୍ଞାବହ ବା ସେନ୍ସୋରି ସ୍ନାୟୁ ଆମର ବାର୍ତ୍ତାକୁ ଧରି ସେ ସୁଷୁମ୍ନା କାଣ୍ଡକୁ ପହଞ୍ଚାଉଛି। ସୁଷୁମ୍ନା କାଣ୍ଡ କ'ଣ କରୁଛି ନା ତାର ଆଦେଶକୁ ଆଉ ଗୋଟିଏ ସ୍ନାୟୁ, ଯାହାକୁ ଆମେ ମୋଟର ବା ଆଜ୍ଞାବାହୀ ସ୍ନାୟୁ କହୁ, ତା ଦ୍ୱାରା ସେ କାର୍ଯ୍ୟକାରୀ ଅଙ୍ଗକୁ ଆଦେଶ ଦେଉଛି ଏବଂ ସେଇ ଆଦେଶ ପାଇବା ପରେ କାର୍ଯ୍ୟକାରୀ ଅଙ୍ଗଟେ ତାର କାର୍ଯ୍ୟ ସିଏ ସମ୍ପାଦନ କରିପାରୁଛି। ବର୍ତ୍ତମାନ ଦେଖିବା ପିଲାମାନେ, ଏ ପ୍ରାନ୍ତୀୟ ସ୍ନାୟୁ କଥା। ପ୍ରାନ୍ତୀୟ ସ୍ନାୟୁରେ କହିଲି ତୁମକୁ ଯେ ମସ୍ତିଷ୍କରୁ ପ୍ରାୟ 12 ଯୋଡ଼ା କୋରୋଟି ସ୍ନାୟୁ ବାହାରିଥାଏ। ଏଇ 12 ଯୋଡ଼ା କୋରୋଟି ସ୍ନାୟୁ ବାହାରି ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସହ ଯୋଡ଼ି ହୋଇ ରହିଥାଏ। ବିଶେଷ କରି ଆମେ ଯେଉଁ ସମ୍ବେଦକ ଅଙ୍ଗ ଗୁଡ଼ିକ ଦେଖୁଛେ, ଆଖି, କାନ, ଜିହ୍ୱା, ନାକ ଏବଂ ଚର୍ମ ସହିତ ସେ ସମ୍ପୃକ୍ତ ହୋଇ ରହିଛି ଏବଂ ସେଗୁଡ଼ିକୁ ସେ କ'ଣ କରୁଛି ନା ନିର୍ଦ୍ଦେଶ ଦେଉଛି। ନିର୍ଦ୍ଦେଶ ଦେବା ସହ ସେଥିରେ ଯେଉଁ ସମ୍ବେଦନା ଗୁଡ଼ିକ ଉଦ୍ଦୀପନା ଆକାରରେ ଆସୁଛି, ସେଇ ଆବେଗକୁ ମସ୍ତିଷ୍କ ଗ୍ରହଣ କରିପାରୁଛି। ଇଏ ହେଲା ଆମର କୋରୋଟି ସ୍ନାୟୁର କାମ। 12 ଯୋଡ଼ା କୋରୋଟି ସ୍ନାୟୁ ସାଧାରଣତଃ ଏଇ ପାଞ୍ଚଟି ସମ୍ବେଦକ ଅଙ୍ଗ ସହ ଓତପ୍ରାପ୍ତ ଭାବେ ଜଡ଼ିତ ରହି ସେଗୁଡ଼ିକ କ'ଣ କରୁଛି ନା ସମ୍ବେଦକ ଅଙ୍ଗର କାର୍ଯ୍ୟ ସମ୍ପାଦନ କରିବାରେ ସହାୟତା କରୁଛି। ବର୍ତ୍ତମାନ ତୁମେ ଦେଖିପାରୁଛ ପିଲାମାନେ, ଏଇ ସ୍ନାୟୁବିକ କ୍ରିୟା ଗୁଡ଼ିକ କିଭଳି ଭାବେ ସମ୍ପାଦନ କରୁଛି। ବେଳେବେଳେ ମସ୍ତିଷ୍କ ନିଜେ କିଛି କରୁଛି ଏବଂ ସୁଷୁମ୍ନା କାଣ୍ଡର ସହାୟତାରେ ମଧ୍ୟ କିଛି କାର୍ଯ୍ୟ ସେ କରିବାକୁ ସକ୍ଷମ ହେଇପାରୁଛି। ବର୍ତ୍ତମାନ ଦେଖିବା ଆମେ ଆଉ ଗୋଟିଏ ପ୍ରକାର ସ୍ନାୟୁତନ୍ତ୍ର, ଯାହାକୁ ଆମେ କହୁଛେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ପିଲାମାନେ, ତୁମେ ଜାଣିଛ ମସ୍ତିଷ୍କର ବିନା ଅନୁମତିରେ ବେଳେବେଳେ ଆମ ଶରୀର ମାଧ୍ୟମରେ କିଛି କାମ ହୁଏ। ଯେପରିକି ସୁଆଦିଆ ଖାଦ୍ୟର ବାସ୍ନା ବାଜୁ ବାଜୁ ଆମ ଶରୀରରୁ ଲାଳ ଗଡ଼େ। ସେପରି ଲାଳ କ୍ଷରଣ ସହ ଆମର ହୃତ୍ପିଣ୍ଡର ଯେଉଁ ସ୍ପନ୍ଦନ କଥା, ପ୍ରତ୍ୟେକ ମିନିଟରେ 70ରୁ 80 ଥର ହୃତ୍ସ୍ପନ୍ଦନ ହୁଏ। ଏହି ହୃତ୍ସ୍ପନ୍ଦନର କାମ ମଧ୍ୟ କିଏ କରେ? ଏ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ସେଭଳି ପ୍ରତ୍ୟେକ ମିନିଟରେ ପ୍ରାୟ 18ରୁ 20 ଥର ଯେଉଁ ଆମର ଶ୍ୱାସକ୍ରିୟା ହେଉଛି, ତାକୁ ମଧ୍ୟ ଏ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ନିୟନ୍ତ୍ରଣ କରେ। ସେଭଳି ଆମର ପାକନଳୀ ରହିଛି ପିଲାମାନେ। ପାକନଳୀ ଭିତରେ ପରିପାକ କ୍ରିୟା ସହ ଆମର ବୃକ୍କ ଏବଂ ବୃକ୍କ ସହ ସଂଲଗ୍ନ ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ତାକୁ ଏହି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସବୁବେଳେ ନିୟନ୍ତ୍ରଣ କରୁଛି। ଏଭଳି ତୁମମାନେ ଦେଖିଲ ଯେ ଅନେକ ଗୁଡ଼ିଏ କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟକୁ ଆମର ମସ୍ତିଷ୍କ ସମ୍ପାଦନ କରିପାରୁଛି। ତୁମମାନେ ଜାଣିବା ଦରକାର ଯେ ମସ୍ତିଷ୍କ ଆମର ଗୋଟିଏ ଶ୍ରେଷ୍ଠ ଅଙ୍ଗ। ସେଇ ଶ୍ରେଷ୍ଠ ଅଙ୍ଗ ସହାୟତାରେ ଆମେ କ'ଣ କରୁଛେ ନା ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିପାରୁଛେ। ଏଇ ନିୟନ୍ତ୍ରଣ ପାଇଁ ସେ ସ୍ନାୟୁ ଓ ସମ୍ବେଦକ ଅଙ୍ଗର ସହାୟତା ନେଲାବେଳେ ଏବଂ ସମସ୍ତ ଶରୀର ପ୍ରକ୍ରିୟାକୁ ସେମାନଙ୍କ ସହାୟତାରେ ସେ କ'ଣ କରୁଛି ନା ସେମାନଙ୍କ ମଧ୍ୟରେ ସମନ୍ୱୟ ରଖିପାରୁଛି। ଯେପରି ହୃତ୍ସ୍ପନ୍ଦନ ହେଲେ ଯେ ରକ୍ତ କ'ଣ କରୁଛି ନା ଶରୀରର ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପାଖରେ ପହଞ୍ଚାଉଛି ଏବଂ ତା ପୂର୍ବରୁ ସେ ରକ୍ତ ସାହାଯ୍ୟରେ ଖାଦ୍ୟ ଭିନ୍ନ ଭିନ୍ନ କୋଷରେ ପହଞ୍ଚାଇ ଖାଦ୍ୟରୁ ଶକ୍ତି ଉପାଜାଇବା ପାଇଁ ସେଥିରେ ଅମ୍ଳଜାନ ମଧ୍ୟ ପ୍ରେରଣ କରୁଛି। ଏଭଳି କାର୍ଯ୍ୟ କେବଳ ମସ୍ତିଷ୍କ ଦ୍ୱାରା ହିଁ ସମ୍ଭବ ହେଉଛି। ସେଥିପାଇଁ ମସ୍ତିଷ୍କକୁ ଆମେ ଆମ ଶରୀରର ଶ୍ରେଷ୍ଠ ଅଙ୍ଗ ବୋଲି କହୁଛେ। ଏହି ମସ୍ତିଷ୍କର ଉପସ୍ଥିତିରେ ଆମ ଶରୀରର ସମସ୍ତ କାର୍ଯ୍ୟ ସୁନିୟନ୍ତ୍ରିତ ଏବଂ ସେମାନଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ କରିପାରୁଛେ। ପିଲାମାନେ, ତୁମେ ଆଜି ଦେଖିଲ ଯେ ମସ୍ତିଷ୍କ କଥା। ମସ୍ତିଷ୍କ ବିଷୟରେ ଅନେକ ପ୍ରଶ୍ନ ଆସୁଛି। ମସ୍ତିଷ୍କର ଗଠନ ଉପରେ ପ୍ରଶ୍ନ ଆସୁଛି, ମସ୍ତିଷ୍କର ବିଭିନ୍ନ ଅଂଶ ଉପରେ ପ୍ରଶ୍ନ ଆସୁଛି। ତା ସହିତ ମସ୍ତିଷ୍କର ଅଗ୍ରପାଳିର କାର୍ଯ୍ୟ କ'ଣ, କେଉଁ ଜୀବମାନଙ୍କର ଅଗ୍ରପାଳି ଅଧିକ ସକ୍ରିୟ, କେଉଁମାନଙ୍କର ଘ୍ରାଣ ଶକ୍ତି ଅଧିକା ଥାଏ, ସେଭଳି ଆମର ପ୍ରମସ୍ତିଷ୍କର କାର୍ଯ୍ୟଗୁଡ଼ିକ କ'ଣ, ପଶ୍ଚ ଅଗ୍ର ମସ୍ତିଷ୍କ ମୁଖ୍ୟତଃ ଭାବେ କେଉଁ କାର୍ଯ୍ୟ ସହିତ ସମ୍ପୃକ୍ତ, ମଧ୍ୟ ମସ୍ତିଷ୍କ ବା ପିଣ୍ଡ ଚତୁଷ୍କର କାର୍ଯ୍ୟ କ'ଣ। ସେଭଳି ଆମେ ଦେଖିବା ପଶ୍ଚ ମସ୍ତିଷ୍କରେ କିଏ ସମନ୍ୱୟ ରକ୍ଷା କରିପାରୁଛି ଏବଂ କିଏ କ'ଣ କରୁଛି, ହୃତ୍ସ୍ପନ୍ଦନ ଶ୍ୱାସକ୍ରିୟା ଭଳି କାର୍ଯ୍ୟ କରୁଛି। ତା ସହିତ ପ୍ରାନ୍ତୀୟ ସ୍ନାୟୁ କେତେ ଯୋଡ଼ା, ସୁଷୁମ୍ନା ସ୍ନାୟୁ କେତେ ଯୋଡ଼ା, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରର କାର୍ଯ୍ୟ ବିଷୟରେ ଆମର ଅନେକ ପ୍ରଶ୍ନ ଆସୁଛି। ସେ କଥା ଆମେ ଯଦି ଭଲ ଭାବରେ ଚିନ୍ତା କରିବା, ପଢ଼ିବା, ତାକୁ ଆମେ ଉତ୍ତର ଆକାରରେ ଲେଖିପାରିବା। ଧନ୍ୟବାଦ।